ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 4 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଖବର ହେଉଛି, ଏହି ଦିନ ବନ୍ଦ ହେବ ଚାରିଧାମର କବାଟ, ଘୋଷଣା ହେଲା ତାରିଖ। ଉତ୍ତରାଖଣ୍ଡ ସ୍ଥିତ ଚାରିଧାମ ଯାତ୍ରାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଅଛି। ଗଙ୍ଗୋତ୍ରୀ ଧାମର କବାଟ 22 ଅକ୍ଟୋବରରେ ବନ୍ଦ କରାଯିବ। ସେହିପରି 23 ଅକ୍ଟୋବରରେ କେଦାରନାଥ ଓ ଯମୁନୋତ୍ରୀ ଧାମର ଦ୍ୱାର ବନ୍ଦ କରାଯିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭତ୍ତା ଚୋର କହି ଚାନ୍ଦବାଲି ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କୁ ଗୋଡ଼ାଇଲେ ଲୋକେ, ମାଡ଼ ଭୟରେ ଖସି ପଳାଇଲେ ବିଧାୟକ। ଭତ୍ତା ଚୋର କହି ବିଧାୟକ ବ୍ୟୋମକେଶ ରାୟଙ୍କୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ତେବେ ଖରଙ୍ଗ ପଞ୍ଚାୟତରେ ଲୋକମାନେ ଗୋଡ଼ାଇଲେ। ଦୁର୍ଗା ମେଢ଼ ବୁଲିବା ପାଇଁ ଆସୁଥିବା ବିଧାୟକ ଶ୍ରୀ ରାୟଙ୍କୁ ତୀବ୍ର ବିରୋଧ କରାଯିବା ସହିତ ଠେଲାପେଲା, ସେହିପରି ଠେଲାପେଲା କରି ଗୋଡ଼ାଇ ଗୋଡ଼ାଇ ତେବେ ଉଡ଼ାଇ ଦେଲେ ଗାଁ ଲୋକେ। ମାଡ଼ ଭୟରେ ବିଧାୟକ ବ୍ୟୋମକେଶ ରାୟ ସେଠାରୁ ତେବେ ପଳାଇ ଯାଇଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ରାବଣ ପୋଡ଼ି ବେଳେ 150ରୁ ଅଧିକ ମୋବାଇଲ ଚୋରି। ବରମୁଣ୍ଡା ପଡ଼ିଆରେ ତେବେ ମାତିଲେ ଚୋର। ଏପଟେ ବାଣ ଫୁଟା ଚାଲୁଥିବା ବେଳେ ପକେଟରୁ ମୋବାଇଲ ଗାୟବ ହୋଇଯାଉଥିବାର ଦୃଶ୍ୟ କାଲି ସାମ୍ନାକୁ ଆସିଅଛି। ବରମୁଣ୍ଡା ଦଶହରା ପଡ଼ିଆରେ ହଜାର ହଜାର ଲୋକଙ୍କର ସମାଗମ ମଧ୍ୟରେ ଏହି ଚୋରିର ଘଟଣା ଏବେ ପର୍ଦ୍ଦାଫାଶ ହୋଇଥିବା ଜଣାପଡ଼ିଛି। ଏଥିରେ 150 ଲୋକଙ୍କର ମୋବାଇଲ କାଲି ଚୋରି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବାଲୁଗାଁ ଚିଲିକା କୂଳରେ ପରିସ୍ଥିତି ସଙ୍କଟାପୂର୍ଣ୍ଣ ହୋଇଛି। ଲଗାଣ ବର୍ଷା, ପ୍ରବଳ ବର୍ଷାର ପବନରେ ତେବେ ପ୍ରଭାବରେ ଚିଲିକା ଜଳସ୍ତର ବୃଦ୍ଧି ପାଇ ରିଙ୍ଗ ରୋଡକୁ ପାଣି ମାଡ଼ି ଆସୁଅଛି। ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଥିବା ବେଳେ ଚିଲିକାର ନୀଳ ତେବେ ଜଳରାଶି ସମୁଦ୍ର ଭ୍ରମ ସୃଷ୍ଟି କରୁଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଲେ ପ୍ରାବଣ ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। ପ୍ରାବଣ ଋତୁରେ କେନ୍ଦ୍ର ସରକାର ସେହିପରି ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ବଡ଼ ଉପହାର ଦେଇଛନ୍ତି କାଲି ସରକାର। ତେବେ ମହଙ୍ଗା ଭତ୍ତା ବା ଡିଏ ଓ ମହଙ୍ଗା ରିଲିଫ ଡିଆର 3% ବୃଦ୍ଧି ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାଲି ସୂଚନା ଦେଇଛନ୍ତି। ଏହି ବୃଦ୍ଧି ଜୁଲାଇ 2025ରୁ କର୍ମଚାରୀଙ୍କର ବେତନରେ ପଛିଲା ଭାବେ ଲାଗୁ ହେଇଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଗାମୀ 15 ଦିନ ପାଇଁ ସମସ୍ତ କାର୍ଯ୍ୟକ୍ରମ ବାତିଲ, ଘୋଷଣା କଲେ ବିଜୟଙ୍କ ଦଳ। ମନ୍ତ୍ରୀ ବିଜୟ କୁମାରଙ୍କ ଆଗାମୀ 2 ସପ୍ତାହ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ରାଲିଗୁଡ଼ିକକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଙ୍କ ମେଲାଣି ବେଳେ ବଡ଼ ଅଘଟଣ, ନଦୀରେ ବୁଡ଼ି ଚାଲିଗଲା 11 ଜଣଙ୍କର ଜୀବନ। ମଧ୍ୟପ୍ରଦେଶର ଖାଣ୍ଡୁଆ ଜିଲ୍ଲାରେ ନଦୀରେ ଘଟିଛି ଏହିଭଳି ଦୁଃଖଦ ଘଟଣା। ମାଙ୍କର ବିସର୍ଜନ ଚାଲିଥିବା ବେଳେ ଏହି ଅଘଟଣ କାଲି ଘଟିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗଜପତିରେ ଲଗାଣ ବର୍ଷା, ରିଲିଫ କମିଶନରଙ୍କୁ ତୁରନ୍ତ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ପ୍ରବଳ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମୋହନା ବ୍ଲକ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଦେଖିବା ପାଇଁ ମିଳିଛି। ଭୂସ୍ଖଳନରେ ଜିଲ୍ଲାରୁ ଏପର୍ଯ୍ୟନ୍ତ ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେହିଭଳି ଜିଲ୍ଲାରେ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ଏବଂ ଏହାପରେ ବନ୍ୟା ଆସିବା ନେଇ ଆଶଙ୍କା ଦେଖାଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦଶହରାରେ ଓଡ଼ିଆ ସିନେମା ଉପରେ ଅନ୍ୟାୟ, ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିବେଦନ କଲେ ଅନୁଭବ। ଓଡ଼ିଶାରେ ପବିତ୍ର ଦଶହରା ଉତ୍ସବ ଅବସରରେ ରାଜ୍ୟର ଚଳଚ୍ଚିତ୍ର ଶିଳ୍ପ ଏବଂ ଦୁଃଖଦ ଏବଂ ଅନ୍ୟାୟପୂର୍ଣ୍ଣ ପରିସ୍ଥିତିର ସମ୍ମୁଖୀନ ହୋଇଥିବା କୁହାଯାଉଛି। ଓଡ଼ିଆ ସିନେମା, ଯାହା ରାଜ୍ୟର କଳା, ସଂସ୍କୃତି ଏବଂ ପରିଚୟର ଏକ ଅବିଚ୍ଛେଦ୍ୟ ଅଙ୍ଗ, ତାହା ଏହି ପବିତ୍ର ଦିବସରେ ଅବହେଳାର ଶିକାର ହେଉଥିବା ଷ୍ଟାର ଅଭିନେତା ଅନୁଭବ ମହାନ୍ତି କହିଛନ୍ତି। ତେବେ ରାଜ୍ୟର ଥିଏଟର ଗୁଡ଼ିକରେ ହାଉସଫୁଲ୍ ଚାଲୁଥିବା ଓଡ଼ିଆ ଚଳଚ୍ଚିତ୍ରକୁ ହଟାଇ ଅନ୍ୟ ଆଞ୍ଚଳିକ ଏବଂ ହିନ୍ଦୀ ଚଳଚ୍ଚିତ୍ରଗୁଡ଼ିକୁ ସ୍ଥାନ ଦିଆଯାଉଛି, ଯାହା ଓଡ଼ିଶାର ନିଜସ୍ୱ କଳା, ସଂସ୍କୃତି ଏବଂ ଜନସାଧାରଣଙ୍କର ପ୍ରତି ଏକ ଗୁରୁତର ଅନ୍ୟାୟ ସେ କହିଥିବା ଏବେ ଏପରି ଜଣାପଡ଼ିଅଛି। ଖବର, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଭୂସ୍ଖଳନ ସ୍ଥାନ ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ ବିଭୂତି ଜେନା। ଦିନରାତି ଏକ କରି ମାଟି ଖୋଳି ଖୋଜା ଚାଲୁଛି। ଏବେ ଅଗ୍ନିଶମ କର୍ମଚାରୀ ଖୋଜୁଛନ୍ତି। ତେବେ କାଲିର ଭୂସ୍ଖଳନ ପରଠୁ ତେବେ ପେକେଟେ ଗାଁର ବାପ ପୁଅ ନିଖୋଜ ଥିବା ସୂଚନା ଆସୁଅଛି।
ପରବର୍ତ୍ତୀ ଖବର ଆସିଲା, ଆରବିଆଇର ନୂଆ ନିୟମ, ଚେକ୍ କ୍ଲିୟର ପାଇଁ ଆଉ ହେବ ନାହିଁ ହଇରାଣ। ଯଦି ଆପଣ କେବେ ବ୍ୟାଙ୍କରେ ଚେକ୍ ଡିପୋଜିଟ୍ କରୁଛନ୍ତି, ତେବେ ଜାଣିଥିବେ ଯେ ଏହାକୁ କ୍ଲିୟର ହେବା ପାଇଁ ଏବଂ ଆକାଉଣ୍ଟକୁ ଟଙ୍କା ଆସିବା ପାଇଁ 2 ଦିନ ସମୟ ଲାଗେ। ବେଳେବେଳେ ଚେକ୍ କ୍ଲିୟର ହେବା ପାଇଁ ମଧ୍ୟ ବାରମ୍ବାର ବ୍ୟାଙ୍କ ଦୌଡ଼ିବା ପାଇଁ ପଡ଼େ। କିନ୍ତୁ ବର୍ତ୍ତମାନ ଏହି ସୁବିଧା ଦୂର ହେବା ପାଇଁ ଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଛନ୍ତି ଯେ ଅକ୍ଟୋବର 4, 2025ରୁ ଏହା ଏକ ନୂଆ ଚେକ୍ କ୍ଲିୟର ସିଷ୍ଟମ ଲାଗୁ ହେବ। ଏହାଦ୍ୱାରା କିଛି ଘଣ୍ଟା ମଧ୍ୟରେ ଚେକ୍ କ୍ଲିୟର ହୋଇଯିବ ଏବଂ ଟଙ୍କା ଶୀଘ୍ର ଆକାଉଣ୍ଟକୁ ଆସିଯିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଛତିଶଗଡ଼ ବିଜାପୁରରେ 103 ଜଣ ମାଓବାଦୀ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ଏକାଥରକେ ଏତେ ନକ୍ସଲ ଆତ୍ମସମର୍ପଣ କରିବା ବିରଳ ଘଟଣା। ଏହି ମାଓବାଦୀଙ୍କ ନାମରେ ଥିଲା 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷାରେ ମହାଘୋଟାଲାରେ ବଡ଼ ଅପଡେଟ୍, ଧରାପଡ଼ିଲା ମାଷ୍ଟର ମାଇଣ୍ଡ। ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। 114 ଜଣଙ୍କ ପରୀକ୍ଷାର୍ଥୀ ଏବଂ ତିନି ଦଲାଲ ଗିରଫ ପରେ ତତ୍ପରତା। ତେବେ ପ୍ରାଥମିକତା ତଦନ୍ତ ଅନୁସାରେ ଶଙ୍କର ପୃଷ୍ଟି ଓ ମୋନା ମହାନ୍ତିଙ୍କର ନାଁକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଦୁହେଁ ସ୍ପେଶାଲ କୋଚିଂ ପାଇଁ ରାଜ୍ୟ ବାହାରକୁ ନେଉଥିବା ଅଭିଯୋଗ ହୋଇଛି। ତେବେ ପ୍ରତ୍ୟେକଙ୍କ ଠାରୁ 25 ଲକ୍ଷ ଟଙ୍କା ନେବା ପାଇଁ ଡିଲ୍ ହୋଇଥିଲା, ଏମିତି ଏବେ କଥା ସାମ୍ନାକୁ ଆସୁଅଛି। ପରବର୍ତ୍ତୀ ଖବର, ଭୁଶୁଡ଼ି ପଡ଼ିଲା ଲାଇଟ୍ ଗେଟ୍। ପ୍ରବଳ ବର୍ଷା ବନ୍ୟାରେ ଢେଙ୍କାନାଳ ସହରରେ ଲାଇଟ୍ ଗେଟ୍ ଭୁଶୁଡ଼ି ପଡ଼ିଛି। ଦକ୍ଷିଣକାଳୀଠାରେ ରାସ୍ତା ଉପରେ ଭାଙ୍ଗି ପଡ଼ିଛି ଲାଇଟ୍ ଗେଟ୍। ତେବେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ବାଉଁଶ ଗୁଡ଼ିକ କାଟି ରାସ୍ତା ସଫା କରିଦେଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର ଆଜି ଭାରତୀୟ ବଜାରରେ। ତେବେ ଅକ୍ଟୋବର 4 ତାରିଖ 2025ରେ ହ୍ରାସ ପାଇଛି ସୁନାର ଦର। ଆଜି ଦିଲ୍ଲୀରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 1,18,190 ଟଙ୍କା, 22 କ୍ୟାରେଟ ସୁନା 1,08,350 ଟଙ୍କା। ସେହିପରି ଏହାରି ଭିତରେ 1 ଲକ୍ଷ ତେବେ ଏକ ଦିଲ୍ଲୀରେ ସୁନାର ମୂଲ୍ୟରେ ଅକ୍ଟୋବର 1 ତାରିଖରେ 10 ଗ୍ରାମ ପ୍ରତି 1,21,000 ଟଙ୍କା ଥିଲା। ଏବେ ଯାହା ଏବେ କମିଅଛି, 18,000 ଟଙ୍କା ହୋଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗଭୀର ଅବପାତ ପ୍ରଭାବରେ ତୁହାକୁ ତୁହା ବର୍ଷା। ବଙ୍ଗୋପସାଗରରେ ବିଓବିରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତ ରୂପ ନେଇ ଓଡ଼ିଶା ଉପକୂଳରେ ଅତିକ୍ରମ କରିଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ଲାଗି ରହିଛି। ଫଳରେ କିଛି ଜିଲ୍ଲାରେ ତଳିଆ ଅଞ୍ଚଳ ଗୁଡ଼ିକ ବୁଡ଼ି ରହିଥିବା ବେଳେ ବନ୍ୟାର ଆଶଙ୍କା ଦେଖାଦେଇଛି। ତେବେ 16 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 7 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କାଲି ପ୍ରବଳ ବର୍ଷା ସମ୍ଭାବନା ଥିବା କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା ଏବଂ ବରଗଡ଼ ପାଇଁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା, 24 ଘଣ୍ଟାରେ ଲ୍ୟାଣ୍ଡଫଲ୍ କରିବ, ଏହି ଅଞ୍ଚଳରେ ରଚିବ ତାଣ୍ଡବ। ତେବେ ମାଡ଼ି ଆସୁଛି ବାତ୍ୟା। ତେବେ ଆସନ୍ତା 12 ଘଣ୍ଟାରେ ତାଣ୍ଡବ ରଚାଇବ ବାତ୍ୟା ସମ୍ଭାବନା। ଆରବ ସାଗରରେ ଆଗାମୀ 12 ଘଣ୍ଟାରେ ବଡ଼ ବାତ୍ୟାର ସମ୍ଭାବନା ରହିଛି। ଚଳିତ ବର୍ଷ ବାତ୍ୟା ଋତୁରେ ଏହା ପ୍ରଥମ ବାତ୍ୟା। 24 ଘଣ୍ଟାରେ ବାତ୍ୟା ଅଧିକ ଘନୀଭୂତ ହୋଇ ଭୀଷଣ ଅବପାତର ବାତ୍ୟାର ରୂପ ନେବ। ତେବେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି। ତେବେ ଉତ୍ତର ପୂର୍ବ ଆରବ ସାଗର ଉପରେ ଏକ ବାତ୍ୟା ଘନୀଭୂତ ହେଉଛି। ଆସନ୍ତା 24 ଘଣ୍ଟାରେ ଏହା ଭୀଷଣ ବାତ୍ୟାର ରୂପ ନେବ। ବାତ୍ୟାଟି ବର୍ତ୍ତମାନ ଦ୍ୱାରିକାରୁ ପ୍ରାୟ 240 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ, ସେହିପରି ପୋରବନ୍ଦରରୁ 270 କିଲୋମିଟର ପଶ୍ଚିମ, ନାଲିଆରୁ 280 କିଲୋମିଟର ଦକ୍ଷିଣ ପଶ୍ଚିମ ଏବଂ ସେହିପରି କରାଚି ପାକିସ୍ତାନରୁ 400 କିଲୋମିଟର ଦକ୍ଷିଣରେ ଅଛି। ଆସନ୍ତା 12 ଘଣ୍ଟାରେ ଏହା ବଡ଼ ଧରଣର ବାତ୍ୟା ପରିଣତ ହୋଇ ସମୁଦ୍ର ମଧ୍ୟରେ ବଳ ଗୋଟାଇବ ଏବଂ 24 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେଇ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଏବଂ ଶନିବାର ସୁଦ୍ଧା ଓମାନ, ସେହିପରି ଓମାନ ଆଡ଼କୁ ମୁହାଁଇବ। ସେପଟେ ଗତକାଲି ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଗଭୀର ଅବପାତ ସୃଷ୍ଟି ହେବା ଫଳରେ ଆସାମ ଏବଂ ମେଘାଳୟ ଏବଂ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର କିଛି ଅଂଶରେ ପ୍ରବଳ ବର୍ଷା ହେଉଛି। ତେବେ ଏହାରି ଭିତରେ ବାତ୍ୟା ଏବେ ଆସୁଅଛି, ଓଡ଼ିଶା ଉପରେ କୌଣସି ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 21 ଦିନ ପୁରା ବ୍ୟାଙ୍କ ଏବଂ ଅଫିସ ବନ୍ଦ। ଅକ୍ଟୋବର ମାସରେ ଅନେକ ଦିନ ଛୁଟି ରହୁଛି। ଦଶହରାଠାରୁ ଆରମ୍ଭ କରି ଦୀପାବଳି ଏବଂ ଛଟ ପୂଜା ଇତ୍ୟାଦି ପୂଜା ପାଳନ କରାଯିବ। ତେଣୁ ଏହି ମାସରେ ଦ୍ୱିତୀୟ ଶନିବାର ଏବଂ ରବିବାର ମିଶି ବ୍ୟାଙ୍କ ଗୁଡ଼ିକ ପାଖାପାଖି 21 ଦିନ ଛୁଟି ରହିବ। ଏମିତିରେ ବ୍ୟାଙ୍କ ସହିତ ଜଡ଼ିତ ଯଦି ଆପଣଙ୍କର କୌଣସି କାମ ରହିଯାଇଛି, ତେବେ ତା ପୂର୍ବରୁ ଆପଣମାନେ ସାରିଦିଅନ୍ତୁ। କେଉଁ ଦିନ ସବୁ ଛୁଟି ରହୁଛି, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। ତେବେ ଏବେ ଜାଣନ୍ତୁ, ଅକ୍ଟୋବର 3 ଏବଂ 4 ତାରିଖରେ ସିକିମରେ ଦୁର୍ଗା ପୂଜା ଛୁଟି। 5 ରବିବାର, 6ରେ ତ୍ରିପୁରା ଏବଂ ପଶ୍ଚିମବଙ୍ଗରେ ଛୁଟି। 7ରେ କୁମାର ପୂର୍ଣ୍ଣିମା ଛୁଟି। 10ରେ ହିମାଚଳରେ ବ୍ୟାଙ୍କ ବନ୍ଦ। 18ରେ ଆସାମରେ ବ୍ୟାଙ୍କ ବନ୍ଦ। 20ରେ ଦୀପାବଳି ପାଇଁ 20ରୁ ଅଧିକ ରାଜ୍ୟରେ ବ୍ୟାଙ୍କ ବନ୍ଦ। ସେହିପରି 21ରେ ଦୀପାବଳି ଛୁଟି। 22ରେ ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ ବ୍ୟାଙ୍କ ବନ୍ଦ। 23ରେ ଭାଇଦୁଜ ପାଇଁ ଛୁଟି। 27 ତାରିଖରେ ଛଟ ପୂଜା। 28 ତାରିଖରେ ଛଟ ପୂଜା ପାଇଁ ବିହାର ଏବଂ ଝାଡ଼ଖଣ୍ଡ ବ୍ୟାଙ୍କ ବନ୍ଦ। 31 ତାରିଖର ସେହିପରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ପାଇଁ ଛୁଟି ରହୁଥିବା ଜଣାପଡ଼ିଅଛି। ଏହା ସହିତ ସେକେଣ୍ଡ ଶନିବାର, ଦ୍ୱିତୀୟ ଶନିବାର, ରବିବାର ମଧ୍ୟ ପଡ଼ୁଛି, ଛୁଟି ରହିବ। ଲଗାତାର ଭାବେ କ୍ୟାଲେଣ୍ଡର ଦେଖିପାରିବେ। ପରବର୍ତ୍ତୀ ଖବର, ଆଜି 10,000 ଟଙ୍କା ଲେଖାଏଁ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା, ମୁଖ୍ୟମନ୍ତ୍ରୀ କରିବେ ପ୍ରଦାନ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସଦ୍ୟ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଅଧୀନରେ ଆଜି 25 ଲକ୍ଷ ମହିଳା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର୍ମ କରିବେ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଚଳନ କରାଯାଇଥିବା ଏହି ଯୋଜନାର ଲକ୍ଷ୍ୟ ମହିଳାମାନଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରାଇବା। ଗ୍ରାମୀଣ ବିକାଶ ବିଭାଗ ଅନୁଯାୟୀ, ଯେଉଁ ମହିଳାମାନେ ଏହି ଯୋଜନା ଅଧୀନରେ ତେବେ ସଫଳତାର ସହିତ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ଯୋଗାଇ ଦିଆଯିବ। ରାଜ୍ୟ ସରକାର ପ୍ରତି ଶୁକ୍ରବାର ତେବେ 10,000 ଟଙ୍କା ଲେଖାଏଁ ସହାୟତା ରାଶି ହସ୍ତାନ୍ତର ପାଇଁ ଚଳିତ ବର୍ଷ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ 14 ତାରିଖ ସ୍ଥିର କରାଯାଇଅଛି। ତେବେ ଯାହାଫଳରେ ଏବେ ଅନେକ ମହିଳା ଏତେ ଆଜି ଉପକୃତ ହେବେ ଏବଂ 10,000 ଟଙ୍କା ଲେଖାଏଁ ଟଙ୍କା ପାଇବେ ଏବଂ ଏହାରି ଭିତରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆଜି ଟଙ୍କା ଆସିବ ବୋଲି ସୂଚନା ଆସୁଅଛି। ବିହାରର ନୀତିଶ ସରକାର ଏପରି ଘୋଷଣା କରିଛନ୍ତି ଏବଂ ଆଜି ଟଙ୍କା ଦେବେ ବୋଲି ଏବେ ବଡ଼ ଅପଡେଟ୍ ଆସିଅଛି। ତେବେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ରଖିବେ। ପରବର୍ତ୍ତୀ ଖବର, ଏହି ଦିନ ଆସିବ ପିଏମ୍ କିଷାନ ଟଙ୍କା, ଲାଭ ପାଇବା ପାଇଁ ହେଲେ ଏମିତି କରନ୍ତୁ ଆବେଦନ। ଭାରତ ଏକ କୃଷି ପ୍ରଧାନ ଦେଶ। ଚାଷୀମାନେ ଆମ ଦେଶର ଅର୍ଥନୀତିର ମେରୁଦଣ୍ଡ। ତଥାପି ଆଜି ମଧ୍ୟ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ଆର୍ଥିକ ଅବସ୍ଥା ଖରାପ। ଚାଷୀଙ୍କର ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ନାମକ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ସିଧାସଳଖ ସହାୟତା ପ୍ରଦାନ କରାଯାଏ। ଯୋଜନାର ଲାଭ ପାଇବା ପାଇଁ ଚାଷୀଙ୍କୁ ବିହନ ଏବଂ ସାର କିଣିବା କିମ୍ବା ତେବେ ଛୋଟ ପରିବାର ଚଳାଇବା ପାଇଁ ଯଥେଷ୍ଟ ସାହାଯ୍ୟ କରୁଅଛି। ଭିତରେ ନିକଟରେ କେନ୍ଦ୍ର ସରକାର ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 27 ଲକ୍ଷରୁ ଅଧିକ ବନ୍ୟା ପ୍ରଭାବିତ ଚାଷୀଙ୍କର ଆକାଉଣ୍ଟରେ 21ତମ କିସ୍ତି ଟଙ୍କା ଜାରି କରିଛନ୍ତି। ଅବଶିଷ୍ଟ ଚାଷୀମାନେ 21ତମ କିସ୍ତିର ଲାଭ କେବେ ପାଇବେ? ସାରା ଦେଶରେ ଏବେ ଲକ୍ଷ ଲକ୍ଷ ଚାଷୀ ଏହି ପ୍ରଶ୍ନ ପଚାରୁଅଛନ୍ତି। ଏହାରି ଭିତରେ କିଛି ଷ୍ଟେଟ୍ ମାନଙ୍କରେ ଏହି ଯୋଜନାରେ 21ତମ କିସ୍ତି ଟଙ୍କା ଆସି ସାରିଅଛି। ରିପୋର୍ଟ ଅନୁସାରେ ଭାରତ ସରକାର ଦୀପାବଳି ପରେ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତି ଟଙ୍କା ଜାରି କରିପାରନ୍ତି। ତଥାପି ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା ତେବେ ପାଇଁ ତାରିଖ ଘୋଷଣା କରିନାହାନ୍ତି। ତଥାପି ସୂଚନା ରହୁଛି କି ଦୀପାବଳି ସୁଦ୍ଧା କୌଣସି ବି ଟାଇମରେ ଆସିପାରେ। ମୋଦିଙ୍କର ଗସ୍ତ କାର୍ଯ୍ୟକ୍ରମ ଯେଉଁଭଳି ରହିବ, ସେଇଭଳି ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ଏହାରି ଭିତରେ ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ମାନଙ୍କର ଋଣ ଛାଡ଼ କରାଯାଉ। ଗଜପତିରେ ଲଗାଣ ବର୍ଷା, ରିଲିଫ କମିଶନରଙ୍କୁ ତୁରନ୍ତ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଏହାରି ଭିତରେ ଅନେକ ଚାଷୀଙ୍କର ମଧ୍ୟ ରାଜ୍ୟରେ ମଧ୍ୟ କ୍ଷତି ହୋଇଅଛି। ସେମାନଙ୍କର ପ୍ରବଳ ବର୍ଷା ବନ୍ୟାରେ ମଧ୍ୟ କ୍ଷୟକ୍ଷତି ହୋଇଅଛି। ଏହାରି ଭିତରେ ପୂର୍ବରୁ ରିପୋର୍ଟ ଯାଇଥିବା ବେଳେ ଚାଷୀଙ୍କୁ କିଛି ମାତ୍ରାରେ ସହାୟତା ଟଙ୍କା ମିଳିଛି, କିନ୍ତୁ ଏହା ଯଥେଷ୍ଟ ନୁହେଁ। ଯେପରି ଭାବେ ଋଣ ଛାଡ଼ କରାଯାଉଛି, ସେପରି ଓଡ଼ିଶାରେ ମଧ୍ୟ ଛାଡ଼ କରାଯାଉ ବୋଲି ଚାଷୀ ଭାଇମାନଙ୍କ ମହଲରେ ଏବେ ତୀବ୍ର ତେବେ ଦାବି ହୋଇଅଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ମଧ୍ୟ ଋଣ ଛାଡ଼ ହେବା ଉଚିତ କି ନାହିଁ। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ପାଇଁ ବଡ଼ ଅପଡେଟ୍। ଏହାରି ଭିତରେ ସୁଭଦ୍ରା ଯୋଜନାରେ ପୁଣି ମହିଳାମାନଙ୍କ ପାଇଁ 5000 ଟଙ୍କା ଆସିବ। ତେବେ ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ଏହି ଯୋଜନାରେ ଟଙ୍କା ମିଳିବ। ତା ପୂର୍ବରୁ ମହିଳାମାନଙ୍କର ତ୍ରୁଟି ରହିଯାଇଛି, ସେମାନେ ଏବେ ସଂଶୋଧନ କରିପାରିବେ, ତାପରେ ଆପଣମାନେ ଟଙ୍କାଟି ପାଇପାରିବେ। ଅନେକ ମହିଳା ମଧ୍ୟ ଅଭିଯୋଗ, ଯେଉଁମାନେ ଟଙ୍କା ପାଉନାହାନ୍ତି, ଅଭିଯୋଗ ଫର୍ମ ମଧ୍ୟ ଦାଖଲ କରିପାରିବେ। 21 ବର୍ଷ ହୋଇଥିଲେ ଆବେଦନ ମଧ୍ୟ କରିପାରିବେ। ଏହିପରି ଭାବେ ସୁଭଦ୍ରା ଯୋଜନାରେ ବଡ଼ ଅପଡେଟ୍ ଆସିଅଛି। କୌଣସି ବି ଟାଇମରେ ଆପଣମାନଙ୍କୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିଯାଇପାରେ ବୋଲି ସୂଚନା ଆସୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟି ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।